ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ତ ମୋର ନୂଆ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଥର। ତ ଆଜି ତ ଗାଁରେ କେମିତିକା ରୋଷେଇ ହୁଏ, ତ ଆମ ଘରେ କେମିତି ରୋଷେଇ ହୁଏ, ସେଇଟା ଆପଣମାନଙ୍କୁ ମୁଁ ଆଜି ବ୍ଲଗ୍ରେ ଦେଖେଇବି। ତ ଆଜି ମୋ ହଜବେଣ୍ଡ ରୋଷେଇ କରିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରି। ଫାଇନାଲି ପୂଜା କାମ ସରିଯାଇଛି, ଖାଇ ବି ସାରିଲିନି। ଆଉ ଇଏ ମାର୍କେଟ ଯାଇଥିଲେ, ଚିକେନ ନେଇକି ଆସିଛନ୍ତି। ତ ଆଜି ମୁଁ ଚିକେନ କରି କେମିତି ତିଆରି କରୁଛନ୍ତି ମୋ ହଜବେଣ୍ଡ ଦେଖେ ଲାଗି ପ୍ରସ୍ତୁତି। ଏବେ କରେଇରେ ଆମେ ତେଲ ପକେଇବା। ତେଲ ପକେଇଲେ ସି କରିଦେଇଛି ସିଏ। I ଝୁନୁ ଦିଦି କହ, ଝୁନୁ ଦିଦି କହ ବାବା।
ଜେଜେମା କୁ ପ୍ୟାଣ୍ଟ ଖୋଲି ଦେଇକି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦବ, ଦେଇକି ଯିବୁ। ଜେଜେମା କୁ ପ୍ୟାଣ୍ଟ ଖୋଲି
ତାଙ୍କର ତଣ୍ଟି ବସି ଯାଇଛି। ଆଜି ଚୁଲିରେ ରନ୍ଧାଯିବ ଚିକେନ କରି। ଆଉ ମୋ ସ୍ୱାମୀ ଆଜି ରାନ୍ଧିବେ। ଭାତ ହେଇସାରିଲାନି। ତେଲଟିକୁ ଭଲ ଭାବରେ ଗରମ କରିଦେବା। ତାପରେ ପିଆଜ କଟା ହେଇକି ଅଛି, ତାକୁ ପକେଇବା। ପିଆଜକୁ ପକେଇବା। ପ୍ରଥମେ ହଳଦୀ, ଲୁଣ ଆଉ ସୋରିଷ ତେଲ ପକେଇକି ଭଲ ଭାବରେ ମିକ୍ସ କରିଦେବା। ସେଠି ପିଆଜ ହେଇଗଲାନି, ମୁଁ ଏଠି ମସଲା ବାଟି ଦେଇଛି। ଆଉ ଏଠି ଗରମ ମସଲା ଗୁଡ଼ାକ ସବୁ ପେଷ୍ଟ କରିଦେଇଛି। ପିଆଜ ହେଇଗଲା, କରେଇରେ ପକେଇବା। ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ପିଆଜ ସହିତ। ଚିକେନ ତ ସେଠି ରନ୍ଧା। ଲଙ୍କାଗୁଣ୍ଡ ପକେଇବା, ତିଖା ଲାଲ। ସ୍ୱାଦରେ ଯେମିତି, କଲର ବି ସେମିତି। ତାପରେ ପାଣି ଟିକେ ପକେଇବା, ଲାଗି ଯାଉଛୁ। ଆଉ ଜଣେ ରବର ଆଣୁଛି। ମସଲା ପକେଇବା।
ମସଲା ପଡ଼ିବା ଦେଖିଲନି। ସେଟା ମିଠୁ ଚାବି ନା।
ଗରମ ପାଣି ହେଇଗଲାନି, ଏବେ ଟିକେ ଟିକେ ମାନେ ଫୁଟିଲାନି, ଆଉ ଟିକେ ହେଇଯାଉ, ତାକୁ ନେଇଯିବା। ଆଉ ସେଠି ମସଲା ମୋ ହଜବେଣ୍ଡ କଷଉଛନ୍ତି। ଆଉ ଛୁଆ ଲାଗି ଟିକେ ଡାଲମା କରିଥିଲି, ଆଉ ସିଏ ଟିକେ ପାଣି ମରିବ ଡାଲମାଟା। ଆଜି ଆମର ପାୱାର କଟ୍ ବି ହେଇଛି କେନେ କେଜାଣି, ଆଉ ଲାଇନ୍ ନାହିଁ, ସେଇଥିପାଇଁ ଗ୍ରାଇଣ୍ଡରରେ ବି ପେଶି ପାରିଲିନି, ମସଲାରେ ବାଟିଲି। ମୋ କାନ୍ଦ ଫାନ୍ଦ ସବୁ ବଥା ହେଇଗଲାନି। ହେଇଗଲାନି ଏବେ, ଆଉ ୟାକୁ ନେଇଯିବା।
ଏବେ ଚିକେନଟାକୁ ଢାଳିବା କରେଇରେ। ମସଲା ଗୋଳେଇକି ରଖିଥିଲେ ହଳଦୀ, ଲୁଣ ଆଉ ତେଲ, କାହିଁକିନା ଚିକେନ ଭିତରକୁ ଟିକେ ଭିତରେ ପଶିବ।
ରବିବାର ଆଇଁଷ ଖାଆନ୍ତିନି, ସୋମବାର କାଲି ଉପାସ।
ଚିକେନଟାକୁ ଭଲ ଭାବରେ କଷେଇଦେବା।
ମୁଁ ନେମି। ମୁଁ ଯାଉଛି ଭବ ଦେଖତେ ଯିବି। ତମେ ଯିବ କି ମାଉସୀ? ଚାଲ ଯିବା ଗେଲକୁ ନବା। ଭବ ଦେଖିତେ ଯିବା। ଚାଲ।
ସେ ଡରୁଛୁ ନା ସେ କୁକୁରକୁ? ଏବେ ଭଲ ଭାବରେ ଘୋଡ଼େଇ ଦବା।
ଯିବୁ ବାବା। ବାଁସ।
ଇସ୍ ଇସ୍, ଏପଟେ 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 ଏପଟେ।
ନାଚ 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 ନାଚ।
ଏବେ ଆମର ଚିକେନ କରି ହେଇଗଲା, ପୁରା ଲାଲ ଲାଲ। ଏବେ ଖାଲି ଖାଇବା।
ବଜାର।
ତ ଫ୍ରେଣ୍ଡସ୍, ମୁଁ ତ ଚିକେନ ଭାତ ମୁଁ ଖାଇଲି, ବହୁତ ଏନ୍ଜୟ କଲି। ଆଉ ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚିକେନର ରନ୍ଧା କେମିତି ଲାଗିଲା ଆପଣମାନେ ବି କମେଣ୍ଟ କରିକି କହିବେ। ତ ରହୁଛି, ବାଏ ବାଏ।